ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 fourth semester Odia honours according to NEP 2020, ସେଇ +3 ଫୋର୍ଥ ସେମିଷ୍ଟାରର କୋର୍ 9 ହେଲା କି, କୋର୍ 9ର ୟୁନିଟ୍ 3 ମେ ବି, ହଁ, ୟୁନିଟ୍ 3ର ମେ ବି ଅଛି ଯେଉଁ ଆମର ଏକାଙ୍କିକା ଅନ୍ୟ ଏକ ଶ୍ରବଣ କୁମାର, ରତ୍ନାକର ଚୟନୀଙ୍କର ଅନ୍ୟ ଏକ ଶ୍ରବଣ କୁମାର। ସେହି ଏକାଙ୍କିକାର ଯେତିକି ବି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ମାନେ ଯେତିକି ବି ତା ଭିତରେ କ୍ୱେଶ୍ଚନ୍ ହେଇପାରିବ, ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଛିକି ଆପଣମାନେ ତିଆରି କରିଦେଇଛି। 1 ମାର୍କ, 2 ମାର୍କ ହେଲା କି, 1 ମାର୍କ ଆଉ 2 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଏଇ ଏକାଙ୍କିକାରୁ ଆପଣମାନଙ୍କ ପାଇଁ ମୁଁ ପ୍ରିପେୟାର କରିଛି, ଯାହାକୁ ଆପଣମାନେ ଦେଖିକି ଯାଆନ୍ତୁ ଏକ୍ଜାମ୍ରେ, ଆଉ ଭୁଲିବେ ନାହିଁ ହେଲା। ଏକ୍ଜାମ୍ରେ ପଢ଼ିଲେ ବି ଆପଣ ଲେଖି ଆସିବେ। ହଁ, ୟା ପୂର୍ବରୁ ମୁଁ କହିଦେଉଛି ଯେ ଅନ୍ୟ ଏକ ଶ୍ରବଣ କୁମାରର ଆମର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟରେ ଅଛି, ଚେକ୍ କରିଦିଅନ୍ତୁ। ଏହାର ଅନ୍ୟ ଏକ ବି 1 ମାର୍କ, 2 ମାର୍କ ଡିସ୍କସନ୍ କରିଥିଲେ, ହେଲା କି। ଏହା କିନ୍ତୁ ଏଇଟା ଅନ୍ୟ ଏକାଙ୍କିକା ସହିତ ପାହାଡ଼ର ଆତ୍ମକଥା ଏଇ ଦୁଇଟା ମିଶେଇକି କରିଥିଲେ, କିନ୍ତୁ ଏଇଟା ସ୍ୱତନ୍ତ୍ର ଏଇଟା କରୁଛି, ମାନେ ୟା ଦ୍ୱାରା 1 ମାର୍କ, 2 ମାର୍କ ମୁଁ ଟିକେ ମାନେ ସିଲେକ୍ଟେଡ଼ ଆଉ ବଛା ବଛା ଯେଉଁଗୁଡ଼ା ରହିଛି, ଟୋଟାଲ୍ ସେ ଏକାଙ୍କିକାର ପୁଛିକି ମୁଁ ଆପଣମାନଙ୍କ ପାଖରେ ଯାହା ବି କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି। ତ ଅନ୍ତତଃ ଥରେ ଦେଖିକି ଯାଆନ୍ତୁ, କ'ଣ ହେଇଛି ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଯଦି କିଛି ଭୁଲ ହେଇଥିବ ତ ଦୟାକରି କ୍ଷମା କରିଦେବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି, ଯାହାଦ୍ୱାରା କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଏକ୍ଜାମ୍ ଆସିଲାଣି ପାଖେଇ ସମସ୍ତଙ୍କର। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ମାର୍କ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଖିବା, ତାପରେ 2 ମାର୍କ ଦେଖିବା, ହେଲା। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ରଚୟିତା କିଏ? ଡକ୍ଟର ରତ୍ନାକର ଚଇନି। ଆମେ ଜାଣିଛନ୍ତି ସମସ୍ତେ ପ୍ରାୟ। ଡକ୍ଟର ରତ୍ନାକର ଚଇନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା 1945 ମସିହା ଅଗଷ୍ଟ 25 ତାରିଖରେ କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ଅରିଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ନା ରତ୍ନାକର ଚଇନି। ରତ୍ନାକର ଚଇନି କେଉଁ ପୁରସ୍କାର ପାଇଁ ଓଡ଼ିଶା, କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କଳଙ୍କିତ ସୂର୍ଯ୍ୟ, ହେଲା। କଳଙ୍କିତ ସୂର୍ଯ୍ୟ ପୁସ୍ତକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ରତ୍ନାକର ଚଇନିଙ୍କ ଦ୍ୱାରା ରଚିତ ଦୁଇଟି ସଫଳ ନାଟକର ନାମ କ'ଣ? ସେ ଜଣେ ପ୍ରାବନ୍ଧିକ ନାଟ୍ୟକାର ମଧ୍ୟ ଥିଲେ, ହେଲା କି। ତ ସେଥିପାଇଁ ତାଙ୍କର ନାଟକ ହେଉଛି ମଞ୍ଚ ନାୟିକା, ପୁନଶ୍ଚ ପୃଥିବୀ, ରାଜହଂସ, ଅଥଚ ଚାଣକ୍ୟ, ବିଭିନ୍ନ ପ୍ରକାର ରହିଛି, ହେଲା କି। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ମୁଖ୍ୟ ଚରିତ୍ର ସମ୍ବିତଙ୍କ ପେସା କ'ଣ? ନା ସେ ଜଣେ ହେଉଛନ୍ତି IAS officer. କିଏ? ସମ୍ବିତ। ଯେଉଁମାନେ ପଢ଼ିଥିବେ ଜାଣିଥିବେ। ଏକାଙ୍କିକାରେ ସମ୍ପଦ ଚରିତ୍ରଟି କି କାର୍ଯ୍ୟ କରନ୍ତି? ସମ୍ବିତ ହେଲେ IAS officer ମୁଖ୍ୟ ଚରିତ୍ର, ସମ୍ପଦ ହେଉଛନ୍ତି ଜଣେ ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟ, ହେଲା। ସନାତନ ସମ୍ବିତଙ୍କର କ'ଣ ହୁଅନ୍ତି ବା କ'ଣ ହେବେ? ସନାତନ ସମ୍ବିତଙ୍କର ସହପାଠୀ ତଥା ବାଲ୍ୟ ବନ୍ଧୁ ହୁଅନ୍ତି। ସହପାଠୀ ଅର୍ଥାତ୍ ମାନେ ତାଙ୍କ ସାଙ୍ଗ ହେଇକି ସେ ପାଠ ପଢ଼ିଥିଲେ ଆଉ ଛୋଟବେଳର ସାଙ୍ଗ, ହେଲା। ସମ୍ବିତଙ୍କର ପତ୍ନୀଙ୍କ ନାମ କ'ଣ? ନା ଲିଜା। ସମ୍ବିତଙ୍କର ବାଗଦତ୍ତା କିଏ ଥିଲେ? ମୋକ୍ଷଦା। ବାଗଦତ୍ତା କହିଲେ ମାନେ ତାଙ୍କ ପାଇଁ ଯୋଉ ଠିକ କରାହେଇଥିଲା, ତାଙ୍କର ଯୋଉ ବାହାଘର ସ୍ଥିର କରାହେଇଥିଲା, କିନ୍ତୁ ସେ ବାହା ନ ହେଇକି ସେ ଲିଜାକୁ ବାହା ହେଇଥିଲେ ସମ୍ବିତ। ତ ତାଙ୍କର ସେଇ ନାଁଟା କ'ଣ ଥିଲା? ନା ମୋକ୍ଷଦା। ମୋକ୍ଷଦାଙ୍କ ପୁତ୍ରଙ୍କ ନାମ କ'ଣ? ରାହୁଲ। ସମ୍ପଦ କାମ କରୁଥିବା ବା ଏକାଙ୍କିକାରେ ବିକ୍ରି ହେଉଥିବା ଖବରକାଗଜ ନାମ କ'ଣ? ସେଇ ଖବରକାଗଜ ନାମ ହେଉଛି ଜନସମ୍ବାଦ, ହେଲା। ଯେଉଁମାନେ ପଢ଼ିଥିବେ ଜାଣିଥିବେ। ସମ୍ବିତଙ୍କ ବାପା ଗାଁରେ କ'ଣ କାମ କରୁଥିଲେ? ନା ସେ ଗାଁରେ ଜଣେ ସ୍କୁଲ ଶିକ୍ଷକ ଥିଲେ ସମ୍ବିତଙ୍କର ବାପା। କେତେ ବର୍ଷ ହେବ ସମ୍ବିତ ଗାଁକୁ ଯାଇନାହିଁ ବୋଲି ଏକାଙ୍କିକାରେ ସନାତନ କହିଛନ୍ତି? ନା 7 ବର୍ଷ ହେବ ଗାଁକୁ ସେ ଯାଇନାହାନ୍ତି। କିଏ? ସମ୍ବିତ ମହାପାତ୍ର ବାପା। ଦେନ୍ ଦେଖିବା, ସନାତନଙ୍କ ମତରେ ଶାସନର ଲଗାମ ଧରିଥିବା ରାଜନୈତିକ ନେତାମାନେ କାହା ସହାୟତାରେ ଦୁର୍ନୀତିଗ୍ରସ୍ତ ହୁଅନ୍ତି ବା କରପ୍ଟେଡ୍ ହୁଅନ୍ତି? ନା ଅମଲାତନ୍ତ୍ର ବା ପ୍ରଶାସକମାନଙ୍କ ସହାୟତାରେ, ହେଲା। ଦେନ୍ ତାପରେ ସନାତନ ସମ୍ବିତକୁ ଗୋଟିଏ ମୁଖାପିନ୍ଧା ମଣିଷ ନ ହୋଇ କ'ଣ ହେବାକୁ ଅନୁରୋଧ କରିଛନ୍ତି? ନା ଜଣେ ସାଧାରଣ ମଣିଷ ହେବାକୁ ଅନୁରୋଧ କରିଛନ୍ତି, ଯେତେବେଳେ ସେ ତାଙ୍କ ପାଖକୁ ଯାଇଥିଲେ ଦେଖା କରିବା ପାଇଁ, ହେଲା। ତାପରେ କ'ଣ ହେଇଛି ନା ଦ୍ୱିତୀୟ ଦୃଶ୍ୟରେ ସାମ୍ବାଦିକ ସମ୍ପଦ ସମ୍ବିତଙ୍କ ବିଷୟରେ ସବୁକିଛି ଜାଣିବା ପାଇଁ କେଉଁ ଗ୍ରାମକୁ ଯାଇଛନ୍ତି? ଦ୍ୱିତୀୟ ଦୃଶ୍ୟରେ ସାମ୍ବାଦିକ ଯିଏ ସମ୍ପଦ ଯିଏ, ସେ ସମ୍ବିତ ମହାପାତ୍ର ଅର୍ଥାତ୍ IAS ଯେଉଁ ଥିଲେ, ତାଙ୍କ ସମ୍ପର୍କରେ ଜାଣିବା ପାଇଁ କେଉଁ ଗ୍ରାମକୁ ଯାଇଛନ୍ତି? ତାଙ୍କ ଗାଁ ନାଁ ଥିଲା କ'ଣ? ଅପାଣ୍ଡବ ଗାଁ। ଗ୍ରାମରେ ସମ୍ବିତକୁ ତାଙ୍କ ବାପା ମା କେଉଁ ସ୍ନେହଭରା ଡାକ ନାମରେ ଡାକନ୍ତି? ନା ସାବୁ ବୋଲି ଡାକନ୍ତି, ହେଲା।
ତାପରେ ସମ୍ବିତଙ୍କ ବାପାଙ୍କ ସ୍ୱର୍ଗବାସୀ ବନ୍ଧୁଙ୍କ ଏକମାତ୍ର ଝିଅଙ୍କ ନାମ କ'ଣ ଥିଲା ନା ମୋକ୍ଷଦା। ହେଲା। ଏକାଙ୍କିକାର ଶେଷ ଭାଗରେ ସମ୍ବିତ ନିଜକୁ କେଉଁ ରୂପରେ ଚିତ୍ରଣ କରି ହସିଛନ୍ତି? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନା 32 ସିଂହାସନର ମାଟି ଗଦାରେ ବସିଥିବା ସେ ଗୌଡ଼ ଟୋକା ରୂପରେ ନିଜକୁ ଚିତ୍ରଣ କରିଛି, ଭାବିଛି। ହେଲା। କିଏ? ସମ୍ବିତ ମହାପାତ୍ର। ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ମୂଳ ଶିକ୍ଷା ବା ବାର୍ତ୍ତା କ'ଣ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର ଇମ୍ପୋର୍ଟାଣ୍ଟ ବାର୍ତ୍ତାଟା କ'ଣ ନା ଶିକ୍ଷିତ ତଥା ଉଚ୍ଚ ପ୍ରଶାସନିକ ସ୍ତରକୁ ଯାଇଥିବା ସନ୍ତାନଟିଏ କିପରି ଆଧୁନିକତାର ମୋହରେ ପଡ଼ି ନିଜର ଜନ୍ମଦାତା ପିତାମାତାଙ୍କୁ ପରିତ୍ୟାଗ କରି ଶେଷରେ ଜୀବନରେ ନିସଙ୍ଗ ଅସହାୟ ହୋଇଯାଏ, ତାହା ଦର୍ଶାଇବା ହେଉଛି ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ମୂଳ ଉଦ୍ଦେଶ୍ୟ ବା ମୂଳ ବାର୍ତ୍ତା। ହେଲା। ତାପରେ 2 ମାର୍କ ସିଲେକ୍ଟେଡ୍ ଆମେ ଦେଖିବା, 1 ମାର୍କ ଏଇଠୁ ସରିଗଲା। ନାଟ୍ୟକାର ଡକ୍ଟର ରତ୍ନାକର ଚୟନୀଙ୍କ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦିଅ। ତ ଏଇଟା ଏମିତି ଆସିପାରେ। ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ପ୍ରାବନ୍ଧିକ, ଗାଳ୍ପିକ ତଥା ନାଟ୍ୟକାର ଭାବରେ ଡକ୍ଟର ରତ୍ନାକର ଚଇନି, ଏଇଟା ଚଇନି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା କରେକ୍ଟ କରିଦେବେ, ହେଲା, ପରିଚିତ। ସେ 1945 ମସିହା ଅଗଷ୍ଟ 25 ତାରିଖରେ କଟକ ଜିଲ୍ଲାର ସାଲେପୁର ଅଞ୍ଚଳର ଅରେଇଠାରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରସିଦ୍ଧ ନାଟକ କଳଙ୍କିତ ସୂର୍ଯ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତାପରେ ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାର ମୂଳ ପୃଷ୍ଠଭୂମି ବା ଆଭିମୁଖ୍ୟ କ'ଣ? ଏହି ଏକାଙ୍କିକାଟି ବା ଏଇ ଯେଉଁ ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକାଟି ଆଧୁନିକ ମଣିଷର ବିବିଧ ଜଟିଳ ସମସ୍ୟା, ସମାଜ ଜୀବନ ଓ ବାସ୍ତବ ପାରିପାର୍ଶ୍ୱକୁ ଆଧାର କରି ଗଢ଼ି ଉଠିଛି। ଏଥିରେ ଜଣେ ଉଚ୍ଚପଦସ୍ଥ IAS ଅଫିସରଙ୍କର ମାନସିକ ଅନ୍ତର୍ଦାହ, ପାରିବାରିକ ଦ୍ୱନ୍ଦ୍ୱ ଏବଂ ନିଜର ଅସହାୟ ବୃଦ୍ଧ ପିତାମାତାଙ୍କ ପ୍ରତି ଥିବା ଉପେକ୍ଷା ଭାବକୁ ଅତି ନିଖୁଣ ଭାବରେ ଦର୍ଶାଯାଇଛି। କେଉଁ ଏକାଙ୍କିକାରେ? ଅନ୍ୟ ଏକ ଶ୍ରବଣ କୁମାର ଏକାଙ୍କିକା। ତାପରେ ଏକାଙ୍କିକାର ମୁଖ୍ୟ ଚରିତ୍ର ସମ୍ବିତ ମହାପାତ୍ରଙ୍କ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦିଅ। ସମ୍ବିତ ମହାପାତ୍ର ହେଉଛନ୍ତି ଏକାଙ୍କିକାର ମୁଖ୍ୟ ଚରିତ୍ର, ଯିଏ ଗାଁର ଜଣେ ସାଧାରଣ ପ୍ରାଥମିକ ଶିକ୍ଷକଙ୍କ ପୁତ୍ର ଥିଲେ। କିଏ? ସମ୍ବିତ ମହାପାତ୍ର। ନିଜର ସାଧନା ବଳରେ ସେ IAS officer ହୋଇଛନ୍ତି। ମାତ୍ର ସହରର ଚାକଚକ୍ୟ ଓ ଆଧୁନିକା ପତ୍ନୀଙ୍କ ମୋହରେ ପଡ଼ି ସେ ଗାଁର ଅସହାୟ ପିତାମାତାଙ୍କୁ ପରିତ୍ୟାଗ କରିଛନ୍ତି ଏବଂ ଏଥିପାଇଁ ସେ ସଦାସର୍ବଦା ମାନସିକ ଦ୍ୱନ୍ଦ୍ୱରେ ଗତି କରୁଥିଲେ, କରୁଛନ୍ତି। କିଏ? ସମ୍ବିତ ମହାପାତ୍ର। ତାପରେ ସନାତନ କିଏ ଏବଂ ସମ୍ବିତଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି? ସନାତନ ହେଉଛନ୍ତି ସମ୍ବିତଙ୍କର ସହପାଠୀ ତଥା ଜଣେ ପ୍ରକୃତ ବାଲ୍ୟବନ୍ଧୁ। ସମ୍ବିତ ଉଚ୍ଚ ପଦବୀରେ ଥାଇ ମଧ୍ୟ ସନାତନ ଜଣେ ସାଧାରଣ, ସରଳ, ନିଷ୍କପଟ ଜୀବନ ବିତାଉଛନ୍ତି ଏବଂ ସେ ସମ୍ବିତକୁ ତାଙ୍କର ପୁରୁଣା ମୂଲ୍ୟବୋଧ ଓ ଆଦର୍ଶ ମନେ ପକାଇ ଦେବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ତାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ସେତିକିବେଳେ। ତାପରେ ଏକାଙ୍କିକାରେ ସମ୍ପଦ ଚରିତ୍ରର ଭୂମିକା ବର୍ଣ୍ଣନା କର। ଏଇଟା important question, most important question ହେଲା। ସମ୍ପଦ ହେଉଛନ୍ତି ଜନସମ୍ବାଦ ପତ୍ରିକାର ଜଣେ ସାମ୍ବାଦିକ, କିନ୍ତୁ ଏଠି ଚରିତ୍ର ସିନା ସମ୍ପଦ ଜଣେ ହେଇଛନ୍ତି, କିନ୍ତୁ ସେ ଏହି ଏକାଙ୍କିକାରେ ଜଣେ କଥାକାର ବା ସୂତ୍ରଧର ଭାବେ କାର୍ଯ୍ୟ କରି ସମ୍ବିତଙ୍କ ବ୍ୟକ୍ତିଗତ ଜୀବନର ଦ୍ୱନ୍ଦ୍ୱ, ଉଚ୍ଚାଭିଳାଷ ଏବଂ ଗାଁର କରୁଣ ଚିତ୍ରକୁ ଦର୍ଶକଙ୍କ ସାମ୍ନାରେ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କିଏ? ଏକାଙ୍କିକାକାର ଯେଉଁ ଆମର ସମ୍ପଦ ଚରିତ୍ର ମାଧ୍ୟମରେ, ହେଲା କି, ପାଠକଙ୍କୁ ଏଇସବୁ ଉପସ୍ଥାପନ କରିଛନ୍ତି ଗୋଟେ କଥାକାର ବା ସୂତ୍ରଧର ଭାବରେ, ହେଲା। ଯେମିତି ଆମର କାଠଗଡ଼ା ନାଟକ ଯେଉଁମାନେ ପଢ଼ିଥିବେ ମନୋରଞ୍ଜନ ଦାସଙ୍କର, ସେଠି ଯେମିତି ମନୋରଞ୍ଜନ ଦାସ ସୂତ୍ରଧର ବା ନିର୍ଦ୍ଦେଶକ ଚରିତ୍ରର ପରିକଳ୍ପନା କରିଥିଲେ ବା ନିର୍ଦ୍ଦେଶକ ଚରିତ୍ର ସମାବେଶ କରିଛନ୍ତି ସେଇ ନାଟକରେ, ଠିକ୍ ସେପରି ଏପଟେ ସୂତ୍ରଧର ହେଉଛନ୍ତି ସମ୍ପଦ, ହେଲା। ପ୍ରଶାସକ ବା ଅଫିସର ମାନଙ୍କର ମୁଖା ସମ୍ପର୍କରେ ସନାତନ କ'ଣ କହିଛନ୍ତି? ସନାତନଙ୍କ ମତରେ ଉଚ୍ଚ ପଦବୀ ପାଇବା ପରେ ପ୍ରଶାସକମାନେ ନିଜର ପ୍ରକୃତ ସରଳ ରୂପ ହରାଇ ଗୋଟିଏ ଗୋଟିଏ ଅଭିମାନର ମୁଖା ପିନ୍ଧି ନିଜ ଚାରିପାଖରେ ଏକ କୃତ୍ରିମ ପୃଥିବୀ ତିଆରି କରନ୍ତି। ଏହି ମୁଖା ହିଁ ସେମାନଙ୍କୁ ସାଧାରଣ ଲୋକ ଏବଂ ନିଜର ଆତ୍ମୀୟମାନଙ୍କ ଠାରୁ ଦୂରେଇ ରଖେ, ହେଲା। ତାପରେ ରହିଛି କ'ଣ? ରାଜନେତା ଓ ଅମଲାତନ୍ତ୍ରର ସମ୍ପର୍କ ବିଷୟରେ ସନାତନ କିପରି ସମାଲୋଚନା କରିଛନ୍ତି? କାହାକୁ ସମାଲୋଚନା କରି ସମ୍ବିତକୁ କହିଛନ୍ତି। ସନାତନଙ୍କ ମତରେ ଶାସନର ଲଗାମ ଧରିଥିବା ରାଜନୈତିକ ନେତାମାନେ ଦୁର୍ନୀତିଗ୍ରସ୍ତ ହେବା ପଛରେ ଏହି ଅଫିସର, ଯେଉଁମାନେ ଅମଲାତନ୍ତ୍ରର ବଡ଼ ସହାୟତା ବା ଏଇ ଯେଉଁ IAS, IPS ଏମାନଙ୍କର ହେଲା ଅମଲାତନ୍ତ୍ର, ଏମାନେ ଗୋଟେ ଗୋଟେ, ହେଲା କି, ଯେଉଁ ଆଡମିନିଷ୍ଟ୍ରେସନ ବିଭାଗରେ ଥାନ୍ତି, ସେମାନଙ୍କର ସହାୟତାରେ ସେ ଦୁର୍ନୀତି କରିଥାନ୍ତି ରାଜନୈତିକ ନେତାମାନେ, ହେଲା। ଯଦି ଅଫିସର ମାନେ ବା ପ୍ରଶାସକମାନେ ଠିକ ବାଟରେ ଚାଲନ୍ତି, ତେବେ ଦୁର୍ନୀତିଗ୍ରସ୍ତ ନେତାମାନେ ମଧ୍ୟ ଆପେ ଆପେ ସତ୍ ବାଟକୁ ଆସିପାରିବେ ବୋଲି କିଏ? ସନାତନ କହିଛନ୍ତି। କାହାକୁ? ସମ୍ବିତ। ସାମ୍ବାଦିକ ସମ୍ପଦ କାହିଁକି ଅପାଣ୍ଡବ ଗାଁକୁ ଯାଇଥିଲେ ଏବଂ ସେଠାରେ କ'ଣ ଦେଖିଲେ? ସମ୍ପଦ IAS officer Sambit ମହାପାତ୍ରଙ୍କ ପାରିବାରିକ ପୃଷ୍ଠଭୂମି ଓ ଅତୀତର ସତ୍ୟତା ଜାଣିବା ପାଇଁ ଅପାଣ୍ଡବ ଗାଁକୁ ଯାଇଥିଲେ। ସେଠାରେ ସେ ସମ୍ବିତଙ୍କ ବୃଦ୍ଧ ପିତାଙ୍କୁ ଅତି ଦୀନ ଅବସ୍ଥାରେ ବା ଦୁଃଖ ଅବସ୍ଥାରେ ଭାଗବତ ପଢ଼ୁଥିବା ଏବଂ ମାଆଙ୍କୁ ସଞ୍ଜବତୀ ଜାଳି, ସରି, ମାଆଙ୍କୁ ସଞ୍ଜବତୀ ଜାଳି ନିଜ ସନ୍ତାନ ପାଇଁ ବ୍ୟାକୁଳ ହୋଇ ପ୍ରାର୍ଥନା କରୁଥିବାରୁ ଦେଖିଲେ। ମାନେ ତାଙ୍କ ବାପାଙ୍କ କଥା, ସମ୍ପଦଙ୍କ ବାପାଙ୍କ କଥା, ସମ୍ପଦ ସମ୍ବିତଙ୍କ ବାପାଙ୍କ କଥା କହୁଛନ୍ତି ଏବଂ ତାଙ୍କ ମାଆଙ୍କ କଥା କହୁଛନ୍ତି। ମାନେ ସେମାନେ କ'ଣ କରୁଥିଲେ ଗାଁରେ, ଅପାଣ୍ଡବ ଗାଁରେ। ଏକାଙ୍କିକାରେ ସମ୍ବିତଙ୍କ ପିତାଙ୍କ ଶାରୀରିକ ଓ ମାନସିକ ଅବସ୍ଥା କିପରି ବର୍ଣ୍ଣନା କର? ସମ୍ବିତଙ୍କ ପିତା ଜଣେ ବୃଦ୍ଧ ପ୍ରାଥମିକ ଶିକ୍ଷକ, ଯାହାଙ୍କ ଶରୀର କଠିନ ପରିଶ୍ରମ ଯୋଗୁଁ କ'ଣ ହେଇଛି ନା କୁର୍ମ ବା କଇଁଛ ପରି ନଇଁ ଯାଇଛି। ସେ ଏକ ସାଧାରଣ ଲଣ୍ଠନ ଆଲୋକରେ ଭାଗବତ ପଢ଼ୁଛନ୍ତି। ଏକ ଦୀର୍ଘକାଳୀନ କାଶ ବା ଲଟାଳିଆ କାଶ ରୋଗରେ ପୀଡ଼ିତ କିଏ? ସମ୍ବିତଙ୍କର ପିତା। ଏବଂ ପୁଅର ପ୍ରତାରଣା ଯୋଗୁଁ ମାନସିକ ସ୍ତରରେ ସିଏ ଭାଙ୍ଗି ପଡ଼ିଛନ୍ତି। କିଏ? ତାଙ୍କ ପିତା। ବୃଦ୍ଧାବସ୍ଥାରେ ମଧ୍ୟ ସମ୍ବିତଙ୍କ ପିତା ଗାଁରେ କିପରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ନା, ସମ୍ବିତଙ୍କ ପିତା ଅତ୍ୟନ୍ତ ସ୍ୱାଭିମାନୀ ବ୍ୟକ୍ତି ଥିଲେ। ସେ ବୃଦ୍ଧାବସ୍ଥା ଏବଂ ଶାରୀରିକ ଅସୁସ୍ଥତା ସତ୍ତ୍ୱେ କାହା ଆଗରେ ହାତ ନପାତି ଗାଁ ପିଲାମାନଙ୍କୁ ଦିନରାତି ପାଠ ପଢ଼ାଇ ଏବଂ ଟ୍ୟୁସନ୍ କରି ଅତି କଷ୍ଟରେ ନିଜର ଓ ପତ୍ନୀଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ପୁଅ ପାଖରୁ ଟଙ୍କାଟେ ନେଉନାହାନ୍ତି, କାରଣ ସିଏ ସ୍ୱାଭିମାନୀ ଥିଲେ ତାଙ୍କ ପିତା। ପୁଅ ସମ୍ବିତର ଟଙ୍କା ନ ନେବା ପାଇଁ ବାପା କାହିଁକି କଠୋର ଶପଥ ନେଇଥିଲେ ନା, ସମ୍ବିତ ନିଜ ପରିବାରର ସାଧାରଣ ମୂଲ୍ୟବୋଧ, ପରମ୍ପରା ଓ ବାପାଙ୍କ ପ୍ରତିଶ୍ରୁତିକୁ ଭୁଲି ସହରର ଜଣେ ଧନୀ ଲୋକଙ୍କ ଝିଅକୁ ବିବାହ କରିଥିଲେ। କିଏ? ସମ୍ବିତ ଲିଜାକୁ ବିବାହ କରିଥିଲେ। ପୁଅର ଏହି ଆଦର୍ଶହୀନତା ଓ ପ୍ରତାରଣା ଯୋଗୁଁ ଅଭିମାନୀ ପିତା ତାଙ୍କଠାରୁ ଟଙ୍କାଟିଏ ବି ନ ନେବାକୁ କଠୋର ଭୀଷ୍ମ ଶପଥ ନେଇଥିଲେ। ହେଲା, ମୋକ୍ଷଦା କିଏ ଥିଲେ ଏବଂ ସମ୍ବିତଙ୍କ ସହ ତାଙ୍କର ବିବାହ କାହିଁକି ଭାଙ୍ଗିଗଲା? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୋକ୍ଷଦା ସମ୍ବିତଙ୍କ ପିତାଙ୍କ ବାଲ୍ୟବନ୍ଧୁଙ୍କ ଏକମାତ୍ର ଅନାଥ କନ୍ୟା ଥିଲେ। ଅର୍ଥାତ୍ ମାନେ ସମ୍ବିତ, ମୋକ୍ଷଦା ହେଉଛି ସମ୍ବିତ ମହାପାତ୍ର ଯିଏ, ତାଙ୍କ ପିତାଙ୍କର ବନ୍ଧୁ, ତା ବାପାଙ୍କର ସାଙ୍ଗଙ୍କର ଝିଅ ହେଲା, ଯାହାଙ୍କ ସହ ସମ୍ବିତଙ୍କର ବିବାହ ପ୍ରସ୍ତାବ ସ୍ଥିର ହୋଇଥିଲା। ମାତ୍ର ସମ୍ବିତ ସହରୀ ଧନୀ ଲୋକଙ୍କ ବା ଲିଜାଙ୍କ ପରିବାର ପ୍ରଲୋଭନରେ ପଡ଼ି ପ୍ରତାରଣା କରିବାରୁ ଏହି ପ୍ରତିଶ୍ରୁତିବଦ୍ଧ ବିବାହଟି ଭାଙ୍ଗି ଯାଇଥିଲା। ଏହି ପ୍ରତିଶ୍ରୁତିବଦ୍ଧ ବିବାହ ଯେଉଁଟା ହେବାର ଥିଲା, ସେଇଟା ଭାଙ୍ଗିଗଲା। ସିଏ ଅଲଗା, ଯେହେତୁ ଅଲଗା ପ୍ରଲୋଭନରେ ପଡ଼ି, ଧନ ଲୋଭରେ ସେ ଅନ୍ୟ ଲୋକଙ୍କୁ ଯେହେତୁ ବାହା ହେଇ ପଡ଼ିଲା, ତ ଏଠି ସେ ତାର ବାହାଘର ଭାଙ୍ଗିଗଲା। ସମ୍ବିତଙ୍କ ପିତା ନିଜକୁ ଓ ନିଜ ପତ୍ନୀକୁ କାହିଁକି ପକ୍ଷହୀନ ଜଟାୟୁ ସହିତ ତୁଳନା କରିଛନ୍ତି? ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପକ୍ଷହୀନ ଜଟାୟୁ ମାନେ ଯାହାର ପକ୍ଷ ନାହିଁ ବା ଡେଣା ନାହିଁ, ଯେପରି ନିଜର ଡେଣା ହରାଇ ଉଡ଼ିବାକୁ ଅସମର୍ଥ ହୋଇ ଅସହାୟ ଭାବରେ କେବଳ ମୃତ୍ୟୁକୁ ଅପେକ୍ଷା କରି ରହିଥାଏ, ସେହିପରି ସମ୍ବିତଙ୍କ ବୃଦ୍ଧ ପିତାମାତା ନିଜର ଏକମାତ୍ର ପୁଅର ସାହାରା, ଏଇଟା ସହାରା ହେଇଛି, ସାହାରା ହରାଇ ସମ୍ପୂର୍ଣ୍ଣ ସାହାଯ୍ୟହୀନ ଭାବେ କେବଳ ମୃତ୍ୟୁର ଦିନ ଗଣୁଛନ୍ତି। ତାପରେ ସାମ୍ବାଦିକ ସମ୍ପଦ ନିଜର ଗାଁ ଯାତ୍ରାକୁ କାହିଁକି ଉଦ୍ଧବଙ୍କ ଗୋପପୁର ଯାତ୍ରା ସହିତ ତୁଳନା କରିଛନ୍ତି? ମାନେ ସାମ୍ବାଦିକ ଯୋଉ ସମ୍ପଦ ଯୋଉ ତାଙ୍କ ଗାଁକୁ ଯାଇଥିଲେ ନା, ସମ୍ବିତ ମହାପାତ୍ରଙ୍କ ଗାଁକୁ ଯାଇଥିଲେ, ସେଇ ଯୋଉ ଗାଁକୁ ଯାଇଥିବା ଯୋଉ ଯାତ୍ରା ସହିତ ଯେ ଉଦ୍ଧବଙ୍କ ଗୋପପୁର ଯାତ୍ରା ସହିତ ତୁଳନା କାହିଁକି କରିଛନ୍ତି ଦେଖିବା। ଦ୍ୱାପର ଯୁଗରେ ଉଦ୍ଧବ ଯେପରି ଗୋପୀମାନଙ୍କୁ କୃଷ୍ଣ ବିଷୟରେ ବୁଝାଇବାକୁ ଯାଇ ସେମାନଙ୍କ ଅନାବିଳ ପ୍ରେମ ଆଗରେ ନିଜେ ହାରି ଯାଇଥିଲେ, ସେହିପରି ସମ୍ବିତଙ୍କ ବାପା ମାଙ୍କ ସ୍ନେହ ଓ ସ୍ୱାଭିମାନ ଆଗରେ ନିଜେ ନତମସ୍ତକ ହୋଇ ଏକ ଆହତ ମନ ନେଇ ସହରକୁ ଫେରି ଆସିଥିଲେ। ସେଥିପାଇଁ ହେଲା କି ଉଦ୍ଧବଙ୍କ ଗୋପପୁର ଯାତ୍ରା ସହିତ ତୁଳନା କରିଛନ୍ତି ସେଇ ତାଙ୍କର ଗାଁକୁ ଯିବା ଯାତ୍ରାଟାକୁ। ତାପରେ ସମ୍ବିତ ଓ ଲିଜାଙ୍କ ମଧ୍ୟରେ ଅଫିସ ଗାଡ଼ିର ବ୍ୟବହାରକୁ ନେଇ କାହିଁକି ଯୁକ୍ତିତର୍କ ହେଇଥିଲା? ସମ୍ବିତ ଜଣେ ନୀତିବାନ ପ୍ରଶାସକ ଥିଲେ, ହେଲା କି, ସଚୋଟ ପ୍ରଶାସକ ଥିଲେ ଏବଂ ସରକାରୀ ଗାଡ଼ିକୁ ନିଜର ବ୍ୟକ୍ତିଗତ କାମରେ ବ୍ୟବହାର କରିବାକୁ ଦୁର୍ନୀତି ବୋଲି ଭାବୁଥିଲେ। ମାନେ ଯେହେତୁ ସରକାରୀ କଳର ଗାଡ଼ି, ତ ଅଫିସିଆଲ ଗାଡ଼ି ଅଫିସିଆଲ କାମରେ ୟୁଜ୍ ହେବା କଥା, ତ ପର୍ସନାଲ ୟୁଜ୍ ପାଇଁ ବ୍ୟବହାର କରିବା କଥା ନୁହଁ ବୋଲି ତାକୁ ସେ ଦୁର୍ନୀତି ବୋଲି ଭାବିଛନ୍ତି। କିନ୍ତୁ ତାଙ୍କ ପତ୍ନୀ ଲିଜା ଏହାକୁ ନିଜର ସାମାଜିକ ପ୍ରତିଷ୍ଠା ଓ ସ୍ୱାର୍ଥର ମାଧ୍ୟମ ଭାବୁଥିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କିନ୍ତୁ ସିଏ କ'ଣ ଭାବୁଛି ନା, ମୁଁ ତାକୁ ପର୍ସନାଲ ୟୁଜ୍ କରିବି, ତା ସ୍ତ୍ରୀ କହୁଥିଲା, ସେଥିପାଇଁ ଝଗଡ଼ା ହେଇଥିଲା। ଲିଜା ସମ୍ବିତଙ୍କ ପାରିବାରିକ ପୃଷ୍ଠଭୂମିକୁ କିପରି ଅପମାନିତ କରିଥିଲେ ଏବଂ ସମ୍ବିତ ଏହାର କିଏ ଉତ୍ତର ଦେଇଥିଲେ? ଲିଜା ସମ୍ବିତକୁ ଜଣେ ପ୍ରାଇମେରୀ ସ୍କୁଲ ମାଷ୍ଟରର ପିଲା ବୋଲି ଓ ତାଙ୍କ ନୈତିକତାକୁ ଶୁଖିଲା ଆଦର୍ଶ କହି ତିରସ୍କାର କରିଥିଲେ। ହେଲା, ସମ୍ବିତ ଏହାର ଉତ୍ତରରେ ଗର୍ବର ସହ କହିଥିଲେ ଯେ ତାଙ୍କ ବାପାଙ୍କ ଦରିଦ୍ର ସଂସାରର ସବୁଠାରୁ ଦାମୀ ଜିନିଷ ହେଉଛି କ'ଣ? ତାଙ୍କର ଆତ୍ମ ଅଭିମାନ। କାହାର? ତାଙ୍କ ବାପାଙ୍କର। ଲିଜା କାହିଁକି ସମ୍ବିତକୁ ତାଙ୍କ ବାପାଙ୍କ ପଇସାରେ କିଣା ହେଇଥିବା ଗୋଟେ ଦାମୀ ଖେଳଣା ବୋଲି କହିଥିଲେ? ନା, ଲିଜାଙ୍କ ମତରେ ସମ୍ବିତ ନିଜର ମୂଲ୍ୟବୋଧକୁ ବା ଇଥିକ୍ସକୁ ଜଳାଞ୍ଜଳି ଦେଇ କେବଳ ଲିଜାଙ୍କ ପିତାଙ୍କ ପ୍ରଚୁର ଧନ ବଳରେ ସହରରେ IAS officer ସୁଖ ସୁବିଧା ଭୋଗ କରୁଛନ୍ତି। ତେଣୁ ସେ ନିଜ ସ୍ୱାଧୀନତା ହରାଇ ତାଙ୍କ ପରିବାରର ହାତ ବାରିସି ବା ଏକ ଦାମୀ ଖେଳନା ସଦୃଶ ହୋଇଯାଇଛନ୍ତି। ହେଲା କି? କ'ଣ କରିବା ସେ? ସମ୍ବିତ ମୋକ୍ଷଦାଙ୍କୁ କ୍ଷମା ମାଗିବା ବେଳେ ମୋକ୍ଷଦା ତାଙ୍କୁ କି ଉପଦେଶ ଦେଇଥିଲେ? ନା, ମୋକ୍ଷଦା କହିଥିଲେ ଯେ ଜଣେ ଭିକାରୀ ଆଗରେ ଭିକ୍ଷା ମାଗିଲେ କାହାରି ପେଟ ପୁରିବ ନାହିଁ। ଅର୍ଥାତ୍ ସେ ନିଜକୁ ଭିକାରୀ ବୋଲି ଭାବିଛନ୍ତି କି ମୋକ୍ଷଦା। ଯଦି ସମ୍ବିତଙ୍କ ମନରେ କ୍ଷମା ପ୍ରାର୍ଥନାର ପ୍ରକୃତ ଆନ୍ତରିକତା ଅଛି, କ୍ଷମା ମାଗିବାର ଯଦି ଇଚ୍ଛା ଅଛି, ତେବେ ସେ ମୋକ୍ଷଦାଙ୍କ ପାଖକୁ ନ ଯାଇ ଯେଉଁ ବୃଦ୍ଧ ବାପା ମା ତାଙ୍କ ଅପେକ୍ଷାରେ ଗାଁରେ ଦିନ କାଟୁଛନ୍ତି, ସେମାନଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କରିବାକୁ କିଏ ଉପଦେଶ ଦେଇଛନ୍ତି? କିଏ? ମୋକ୍ଷଦା ସମ୍ବିତ। ତାପରେ କ'ଣ ହେଇଛି? ଏକାଙ୍କିକାର ଶେଷରେ ସମ୍ବିତଙ୍କ ମୁହଁରୁ ଶୁଣାଯାଇଥିବା 32 ସିଂହାସନ ଗଉଡ଼ ଟୋକା ସଂଳାପର ବା ଏଇ ଡାଇଲଗଟାର ଅର୍ଥ କ'ଣ? ହେଲା, ଏଇଟା ବୁଝିବା ଲାଷ୍ଟ କ୍ୱେଶ୍ଚେନ୍। ଏହା ଦ୍ୱାରା ବା ଏଇ ଯେଉଁ ସଂଳାପ, ଏଇ ଡାଇଲଗଟା ଦ୍ୱାରା ସମ୍ବିତଙ୍କର ଅନ୍ତର୍ନିହିତ ହେଲା, ଇଣ୍ଟରନାଲ ଯୋଉଟା କୁହନ୍ତି, ହେଲା, ଅନ୍ତର୍ନିହିତ ଅନୁଶୋଚନା ପ୍ରକାଶ ପାଇଛି। ସେ ନିଜକୁ ଜଣେ ଉଚ୍ଚ ପଦସ୍ଥ ସେ ନିଜର କୃତ୍ରିମ ସହରୀ ଜୀବନ ଏବଂ ପ୍ରଲୋଭନର ମାଟି ଗଦାରେ ବସିଥିବା ଜଣେ ଅସହାୟ ଗାଉଁଲି ଗଉଡ଼ ଟୋକା ବୋଲି ହୃଦବୋଧ କରିଛନ୍ତି। ନିଜକୁ ନିଜେ ସେ ଭାବିଛନ୍ତି। ସିଏ ଜଣେ ଉଚ୍ଚସ୍ଥ ଅଫିସର ହେଇଥିଲେ ମଧ୍ୟ, ନିଜକୁ ଭାବୁଥିଲେ ମଧ୍ୟ, କିନ୍ତୁ ପ୍ରକୃତରେ ସିଏ କ'ଣ ହେଉଛନ୍ତି? ନିଜର କୃତ୍ରିମ ସହରୀ ଜୀବନ ଓ ପ୍ରଲୋଭନର ମାଟି ଗଦାରେ ସେ ବସିଛନ୍ତି ବୋଲି ଭାବିଛନ୍ତି ଏବଂ ସେ ନିଜକୁ ଅସହାୟ ମନେକରି ଗଉଡ଼ ଟୋକା ବୋଲି ହୃଦବୋଧ କରିଛନ୍ତି, ଯାହାଙ୍କର ନିଜର ବୋଲି କୌଣସି ସ୍ୱାଭିମାନ ବା ଅସ୍ତିତ୍ୱ ନାହିଁ। ହେଲା, ଏହି ସଂଳାପରେ ତାର ହେଉଛି ଏଇଟା ଅର୍ଥ। ତ ଏତିକି ଥିଲା ଆମର ତା ଦେହରେ ଯେତିକି ସିଲେକ୍ଟେଡ଼ କ୍ୱେଶ୍ଚନ୍, 1 ମାର୍କ, 2 ମାର୍କ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ ଏବଂ ଯାହା ବି ଡାଉଟ୍ ରହିଲେ ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଦେନ୍ ନେକ୍ସଟ କେଉଁ ଟପିକ୍ରେ ଆଲୋଚନା କରିବା, ଆପଣମାନେ କମେଣ୍ଟରେ ଜଣାଇଲେ ତାପରେ ମୁଁ ଭିଡ଼ିଓ ନେଇ ଆସିବି, କାରଣ ଏକ୍ଜାମ୍ ପାଖେଇ ଆସିଲାଣି। ତ ଡିସ୍କସନ୍ କରିଦେଲେ ଆପଣମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା ଏବଂ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।